ନମସ୍କାର। ଏମିତି କ୍ରିସ୍ପି ସ୍ନାକ୍ସ ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ସ୍ନାକ୍ସଟି ବହୁତ ଅଟା ଆଉ ମଇଦାରେ ବନେଇକି ଦେଖେଇବି। ଏଇଠି ପ୍ରଥମେ ଆମେ ଅଟା ନେଇ ନେବା ଆଉ ସେଥିରେ ଅଳ୍ପ ଟିକେ ସୁଜି ନେଇ ନେବା। ତାପରେ ଲୁଣ ଟିକେ ନେଇ ନେବା ଆଉ କସ୍ତୁରୀ ମେଥିକୁ ଟିକେ ହାତରେ ଏମିତି ଦଳି ନେଇକି ତାକୁ ସେଇ ଅଟାରେ ପକାଇଦେବା। ତାପରେ ସେଥିରେ ରିଫାଇଣ୍ଡ ଅଏଲ୍ ଟିକେ ନେଇ ନେବା। ପ୍ରଥମେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ସେଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଚକୁଟି ନେବା, ନହେଲେ ପାଣିଆ ହୋଇଯିବ। ସେଇଭଳି ଭାବରେ ଆମେ ଏଇଠି ମଇଦାକୁ ମଧ୍ୟ ଦଳି ନେବା। ମଇଦାରେ କିନ୍ତୁ ଆମେ ସୁଜି ପକାଇବାନି, କେବଳ ମଇଦା ଆଉ ମେଥି, ଲୁଣ ଆଉ ରିଫାଇନ୍ ତେଲ ଦେଇଦେବା। ଆଉ ସେଥିରେ ପ୍ରଥମେ ଆମେ ମିଶାଇ ନେବା। ତାପରେ ସେଇଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ସେଭଳି ଭାବେ ମିଶାଇ ନେବା। ମୁଁ ଏଇଠି ଆଳୁକୁ ସିଝେଇ ନେଇଥିଲି, ଏବେ ତା'ର ଚୋପାକୁ ଛଡ଼େଇ ନେବା। ଆଉ ମୁଁ ଏଇଠି 4ଟି ଆଳୁ ନେଇଛି। 2ଟି ଆଳୁ ଅଟା ଡୋଫ୍ରେ ଷ୍ଟଫିଂ କରିବା ପାଇଁ ଆଉ 2ଟି ଆଳୁ ମଇଦା ଡୋଫ୍ରେ ଷ୍ଟଫିଂ କରିବା ପାଇଁ। ଆମେ ଆଳୁକୁ ଏଇଭଳି ଭାବରେ କୋରି ନେବା, ଯାହାଫଳରେ ଆଳୁ ପୁରା ପ୍ଲେନ୍ ହେଇଯିବ ଆଉ ଷ୍ଟଫିଂ କରିବା ପାଇଁ ବହୁତ ସୁବିଧା ହେବ। ଆଉ ପିଆଜକୁ ଆମେ ଚୁନ ଚୁନ କରିକି କାଟି ନେବା। ମୁଁ ଏଠି ଗୋଟେ ପିଆଜ ନେଇଛି ଆଉ ଧଣିଆ ପତ୍ରକୁ ମଧ୍ୟ ଚୁନ ଚୁନ କରିକି କାଟି ନେବା। ମୁଁ ଏଇଠି ଭୃସୁଙ୍ଗା ପତ୍ର ମଧ୍ୟ ନେଇଛି, ତାକୁ ମଧ୍ୟ ଚୁନ ଚୁନ କରିକି କାଟି ନେବା। ଆଉ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଆପଣମାନେ ଆଉ 2ଟି ଲଙ୍କା ଆଡ଼୍ କରିପାରିବେ। ଆମେ ଅଳ୍ପ ରାଗ ଖାଉ, ସେଥିପାଇଁ କମ୍ ଲଙ୍କା ନେଇଛି। ଗୋଟେ ଲଙ୍କାକୁ ମୁଁ ଏଠି ଚୁନ ଚୁନ କରି କାଟି ନେଇଛି, କଞ୍ଚା ଲଙ୍କା। ତାପରେ ଆମେ ଆଳୁରେ ଏଇଠି ଜିରା ପାଉଡ଼ର ନେଇ ନେବା, ଲଙ୍କା ଗୁଣ୍ଡ ନେଇ ନେବା, ଲୁଣ ନେଇ ନେବା ଆଉ ଇଲାଇଚି ପାଉଡ଼ର ନେଇ ନେବା ଆଉ ଧଣିଆ ପାଉଡ଼ର ଟିକେ ନେଇ ନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି ଅଧିକା ରାଗ ଖାଉଥିବେ, ଏଇଠି କଞ୍ଚା ଲଙ୍କାରେ ଗୋଟେ ପେଷ୍ଟ ବନେଇକି ମଧ୍ୟ ଏଥିରେ ମିଶାଇ ପାରିବେ। ଆମେ ଯେଉଁ ଡୋ ବନେଇ ରଖିଥିଲେ, ତାକୁ ଆମେ ପୁଣି ଆଉଥରେ ଗୋଟେ ଦଳି ନେବା, କାରଣ ଟିକେ ଟାଣ ହେଇଯାଇଥିଲା। ଦଳିଲା ପରେ ନରମ ଟିକେ ହେଇଯିବ, ବେଲିବା ପାଇଁ ସୁବିଧା ହେବ। ଆମେ ଏଇଠି ପୁରା ପତଳା କରିକି ବେଲି ନେବା, କାରଣ ଆମେ ତାକୁ ରୋଲ୍ ବନେଇବା, ନହେଲେ ମୋଟା ହେଇଯିବ। ଯେତେ ପତଳା ହେଇପାରିବ ସେତିକି ପତଳା କରିବା। ତାପରେ ଯେଉଁ ଷ୍ଟଫିଂ ପାଇଁ ଆମେ ଆଳୁ ଦଳିକି ରଖିଥିଲେ, ତାକୁ ଆମେ ଏଇଠି ରଖି ଚାରିପଟେ ଭଲ ଭାବରେ ମେଲେଇ ନେବା ଚାରିଆଡ଼େ। ଆପଣମାନେ ଏଭଳି ଭାବରେ ଗୋଟେ ଛୁରୀର ସାହାଯ୍ୟ ନେଇକି ଭଲ ଭାବରେ ମଧ୍ୟ ତାକୁ ମେଲେଇ ନେଇପାରିବେ। ଆଳୁକୁ ଭଲ ଭାବେ ଚାରିପଟେ ମେଲେଇ ନେଲା ପରେ ଆମେ ତାକୁ ଏଇଭଳି ଭାବରେ ରୋଲ୍ କରିନେବା। ରୋଲ୍ କରିସାରିଲା ପରେ ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ ଦେଖିଲି, ତାକୁ ଟିକେ ଏମିତି ହାତରେ ହଲେଇ ନେବା।
ତାପରେ ଏଇଠି ଆମେ ଗୋଟେ ଛୁରୀର ସାହାଯ୍ୟ ନେଇକି ତାକୁ ଏଇଭଳି ଭାବରେ ସେପ୍ ଦେଇକି କାଟି ନେବା, ଯେଉଁଭଳି ଭାବରେ ମୁଁ ଭିଡ଼ିଓରେ ଦେଖାଉଛୁ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ।
ଏମିତି ସ୍ନାକ୍ସ ବହୁତ ଅଳ୍ପ ସମୟରେ ଆଉ ସୁବିଧାରେ ବହୁତ ଗୁଡ଼ିକ ହୋଇଯାଇଥାଏ। ଯେହେତୁ ଆମେ ଏଇଠି ଅଟାରେ ବନେଇଛେ, ତାକୁ ଟିକେ କ୍ରିସ୍ପି ବନେଇବା ପାଇଁ ଟିକେ କର୍ଣ୍ଣଫ୍ଲୋର୍ ନେବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ଆମେ କାଟି ରଖିଥିବା ରୋଲ୍ ସମୋସାରୁ ଗୋଟେ ଗୋଟେ ସେଇ କର୍ଣ୍ଣଫ୍ଲୋର୍ ପାଣିରେ ପକାଇକି ତାକୁ ଭଲ ଭାବରେ ମିଶାଇକି ତେଲରେ ପକାଇ ନେବା। ଏମିତି ଭାବରେ ଆମେ ସବୁଗୁଡ଼ିକ ସେଇ କର୍ଣ୍ଣଫ୍ଲୋର୍ ପାଣିରେ ପକାଇକି ତାକୁ ମିଶାଇକି ତେଲରେ ପକାଇକି ଛାଙ୍କି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେଉଁଟା ଅଧିକ କ୍ରିସ୍ପି ଥିଲା ସେଇଟା କହିବି, ମଇଦା କି ଅଟାର, ଆଉ କେଉଁଟା ଅଧିକା ଟେଷ୍ଟି ହୋଇଥିଲା ସେଇଟା ମଧ୍ୟ କହିବି। ଏଇଠି ଆମର ଅଟାର ରୋଲ୍ ସମୋସା ପ୍ରସ୍ତୁତ ହୋଇଯାଇଛି। ଏବେ ମଇଦାର ରୋଲ୍ ସମୋସା ବନେଇ ନେବା। ଯେଭଳି ଭାବରେ ଅଟାର ରୋଲ୍ ସମୋସା ବନେଇଥିଲେ ବା ସେଇଭଳି ଭାବରେ ମଇଦାର ମଧ୍ୟ ଆଳୁର ଷ୍ଟଫିଂ ଦେଇକି ସେଇଭଳି ଭାବରେ ତାକୁ କାଟିକି ତାର ମଧ୍ୟ ସମୋସା ବନେଇ ନେବା। ଆଳୁକୁ ସବୁବେଳେ ଏମିତି ଚାରିପଟେ ଭଲ ଭାବରେ ମିଶାଇ ନେବା, ତାପରେ ରୋଲ୍ କରିନେବା। ରୋଲ୍କୁ ଏଭଳି ଭାବରେ ହାତରେ ଟିକେ ଯେଉଁଠି ବି ରଖିଥିବା ତାକୁ ଏମିତି ଟିକେ ହଲେଇ ନେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏଠି ସେପ୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ତା ଟେଷ୍ଟ ମଧ୍ୟ ସେଇଭଳିଆ ଭାବରେ ରହିବ। ଏଇଠି ଆମେ ଛାଙ୍କିଲା ବେଳେ ମଧ୍ୟମ ଆଞ୍ଚରେ ନହେଲେ ଧିମା ଆଞ୍ଚରେ ତାକୁ ଧୀରେ ଧୀରେ କରି ଛାଙ୍କି ନେବା, ଯାହାଫଳରେ କ୍ରିସ୍ପି ହେବ। ଆଉ ହାଇ ରଖିଲେ ତା ଉପରଟା ଅଧିକ ଜଲ୍ଦି କଲର୍ ହେଇଯିବ ଆଉ ପୋଡ଼ା ପୋଡ଼ା ମଧ୍ୟ ଲାଗିବ। ଏଇଠି ଆମର ଅଟା ଆଉ ମଇଦା ଦୁଇଟା ଯାକର ରୋଲ୍ ସମୋସା ବନିକି ରେଡ଼ି ହୋଇଯାଇଛି। ଦେଖିବା ପାଇଁ ବି ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତେ ଟେଷ୍ଟ। ଏବେ ଚାଲନ୍ତୁ ଦେଖିବା କେଇଟା ଅଧିକା ଟେଷ୍ଟ ଥିଲା ଆଉ କେଇଟା ଅଧିକା କ୍ରିସ୍ପି ଥିଲା। ଅଟା ବାଲା ଟିକେ ଅଧିକା କ୍ରିସ୍ପି ଥିଲା। ମଇଦା ବାଲା ସାଧାରଣତଃ ଏକ ସମୋସା ଲାଗେ କୁସୁମୁସିଆ, ବାସ୍ ସେଇଭଳିଆ ଥିଲା। ଟେଷ୍ଟ ହିସାବରେ ଦୁଇଟା ଯାକ ଟେଷ୍ଟ ଭଲ ଥିଲା। କଡ଼କଡ଼ିଆ କହିଲେ ଅଟା ବାଲା ଥିଲା, କୁସୁମୁସିଆ କହିଲେ ମଇଦା ବାଲା ଥିଲା। ତେଣୁ ଆପଣମାନଙ୍କର ଯେଉଁଟା ପସନ୍ଦ, ଯଦି ଅଟା ପସନ୍ଦ ହେଲା ଅଟାରେ ମଧ୍ୟ ଏମିତି ବନେଇକି ଖାଇପାରିବେ, ଯଦି ମଇଦା ପସନ୍ଦ ମଇଦାରେ ମଧ୍ୟ ଏମିତି ବନେଇକି ଖାଇପାରିବେ।